ଲୋକସଭା ରଣାଙ୍ଗନକୁ ସେନାପତି ଓହ୍ଲାଇଛି ବିଜେପି। ବିଜେପି ତାଲିକାରେ ରହିଛି ଅନେକ ପଲିଟିକାଲ ସରପ୍ରାଇଜ୍। କାହିଁକି 4 ସିଟିଂ ଏମପିଙ୍କର କଟିଲା ଟିକେଟ୍? ବିଶ୍ୱେଶ୍ୱରଙ୍କ ରାସ୍ତାରେ ବାଧା ସାଜିଲା କି ବିବାଦ? ବସନ୍ତ ପଣ୍ଡା, ସୁରେଶ ପୂଜାରୀଙ୍କୁ ବିଧାନସଭା ଲଢାଇବ କି ଦଳ? ନିତେଶ ଗଙ୍ଗଦେବଙ୍କୁ ସାଇଡ୍ ଲାଇନ୍ କରିଛି କି ଦଳ? ରାଜ୍ୟର 18 ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସମ୍ବଲପୁରରୁ ନିତେଶ ଗଙ୍ଗଦେବ, ବରଗଡ଼ରୁ ସୁରେଶ ପୂଜାରୀ, ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଟିକେଟ୍ କଟିଛି। ତେବେ ପ୍ରଶ୍ନ ଉଠୁଛି, ବିଜୟ ସମ୍ଭାବନା କମ୍ ନା ନୂଆ ରଣନୀତି? କାହିଁକି ବିଜେପି ବଦଳାଇଲା ସେନାପତି? ବିଶ୍ୱେଶ୍ୱରଙ୍କୁ ବିବାଦ ଅଡୁଆ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଟିକେଟ୍ କାଟିଛି ବିଜେପି। ତାଙ୍କ ଜାଗାରେ ପ୍ରାର୍ଥୀ ହୋଇଛନ୍ତି ନବଚରଣ ମାଝୀ। ବିଜେପିର ଇଣ୍ଟରନାଲ ରିପୋର୍ଟ ଅନୁସାରେ ବିଶ୍ୱେଶ୍ୱରଙ୍କ ବିଜୟ ସମ୍ଭାବନା କମ୍ ରହିଥିଲା। ବିବାଦୀୟ ବୟାନ ସାଙ୍ଗକୁ ଅଧିକାରୀଙ୍କୁ ମାଡ଼ ମାରିବା ଭଳି ଅଭିଯୋଗ ବିଶ୍ୱେଶ୍ୱରଙ୍କ ଦିଲ୍ଲୀ ବାଟରେ ବାଧା ହୋଇଥିବା କୁହାଯାଉଛି। ପ୍ରଥମ ଥରରେ କେନ୍ଦ୍ରରେ ମନ୍ତ୍ରୀପଦ ପାଇଥିଲେ ବି ତାଙ୍କର ପରଫର୍ମାନ୍ସ ରିପୋର୍ଟ ଭଲ ନଥିଲା। କାମରେ ପ୍ରଧାନମନ୍ତ୍ରୀଙ୍କୁ ଖୁସି କରାଇ ପାରିନଥିଲେ ବିଶ୍ୱେଶ୍ୱର। ନବଚରଣଙ୍କୁ ବିଜେପି ଭରସା। ବିଜେଡି ବିଜେପି ଛଡ଼ା ଜେଏମ୍ଏମ୍ କଂଗ୍ରେସର ଦବଦବା ଥିବା ମୟୂରଭଞ୍ଜ ଝାଡ଼ଖଣ୍ଡ ସୀମାରେ ଥିବାରୁ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ହୋଇଥିବାରୁ ଏଠି ସମ୍ମାନର ଲଢ଼େଇ ଲଢ଼ିବ ବିଜେପି। ଏହା ସହିତ ଗତଥର ଅପେକ୍ଷା ଏଥର ଜିଲ୍ଲାରେ ବିଜେଡିର ଶକ୍ତି ବଢ଼ିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ବିଜେଡି। ତେଣୁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରି ସେଫ୍ ବେଟ୍ ଖେଳିଛି ଦଳ। କ୍ଲିନ୍ ବ୍ୟକ୍ତିତ୍ୱ ସାଙ୍ଗକୁ ନୂଆ ଚେହେରା ମୟୂରଭଞ୍ଜରେ ପୁଣି ପଦ୍ମ ଫୁଟାଇବ ବୋଲି ଆକଳନ କରୁଛି ବିଜେପି। ନବଚରଣ ରାଇରଙ୍ଗପୁର ଛାଡ଼ିବା ପରେ ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ସେଠାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାରେ ମଧ୍ୟପ୍ରଦେଶ ଫର୍ମୁଲା। ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ବି ସାଂସଦଙ୍କୁ ବିଧାନସଭା ନିର୍ବାଚନ ଲଢ଼ାଇପାରେ ବିଜେପି। ବସନ୍ତ ପଣ୍ଡା ହୁଅନ୍ତୁ କି ସୁରେଶ ପୂଜାରୀ, କେନ୍ଦ୍ରରେ ମନ୍ତ୍ରୀ ହେବାର ସମ୍ଭାବନା ନଥିଲା। ରାଜ୍ୟରେ ଏକା ସରକାର ଗଢ଼ିବାକୁ ଟାର୍ଗେଟ ରଖିଥିବା ବିଜେପି ହେଭିୱେଟ୍ ନେତାଙ୍କୁ ବିଧାନସଭା ପଠାଇବାକୁ ପ୍ଲାନ୍ କରୁଛି। ସୁରେଶ ପୂଜାରୀଙ୍କୁ ବ୍ରଜରାଜନଗର ବିଧାନସଭାରୁ ଲଢ଼ାଇପାରେ ବିଜେପି। ରାଧାରାଣୀ ପଣ୍ଡାଙ୍କର ସେତେଟା ଫିଲ୍ଡ ନଥିବାରୁ ସୁରେଶଙ୍କୁ ଭରସା କରିପାରେ ଦଳ। ସେହିପରି ନୂଆପଡ଼ାରୁ ବସନ୍ତ ପଣ୍ଡା ଲଢ଼ିପାରନ୍ତି। ବିଶ୍ୱେଶ୍ୱର ଟୁଡୁଙ୍କୁ ବି ବିଧାନସଭା ଟିକେଟ୍ ଦେଇପାରେ ବିଜେପି। ବରଗଡ଼ରୁ ପ୍ରଦୀପ ପୁରୋହିତ ଓ କଳାହାଣ୍ଡିରୁ ନବାଗତ ମାଳବିକା କେଶରୀ ଦେଉଙ୍କୁ ଟିକେଟ୍ ଦେଇଛି ଦଳ। ପ୍ରଦୀପ ପୁରୋହିତ ପଦମପୁରରୁ ବାହାରି ଦିଲ୍ଲୀ ପାଇଁ ଲଢ଼ିବେ। କଳାହାଣ୍ଡିରେ ରାଣୀଙ୍କୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁର ସମରରେ ଧର୍ମେନ୍ଦ୍ର। ସମ୍ବଲପୁରରୁ ଲୋକସଭା ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଏଣ୍ଟ୍ରି ସହ ନିତେଶ ଗଙ୍ଗଦେବଙ୍କ ଟିକେଟ୍ କଟିଛି। ସେମିତି ବି ସେ ରାଜନୀତିରେ ସେତେଟା ଆକ୍ଟିଭ ନାହାନ୍ତି। ତେଣୁ ତାଙ୍କୁ ବିଜେପି ରିପିଟ୍ ନ କରିବା ନେଇ ଚର୍ଚ୍ଚା ହେଉଥିଲା, ତାହା ହିଁ ହୋଇଛି। ଧର୍ମେନ୍ଦ୍ରଙ୍କୁ ଟିକେଟ୍ ଦେବା ସହ ବିଜେପି ସମ୍ବଲପୁର ପତ୍ତା ଖୋଲିଛି। 4 ସାଂସଦଙ୍କ ଟିକେଟ୍ କଟିବା ପରେ ନୂଆ ସିପାହୀ ଓହ୍ଲାଇଛି ବିଜେପି। ହେଲେ 24 କୁରୁକ୍ଷେତ୍ରରେ କେତେ କାମ କରିବ ରଣନୀତି, ତାରି ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।